I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
କେତେ ଆଶାବାଦୀ ଅଛନ୍ତି? ତାର ଯୋଉ ଗୀତ, ତାର ଯୋଉ ସଂଳାପ, ତାର କାହାଣୀକୁ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ଏଇ ଯେଉଁ ଆଖି ଫିଲ୍ମଟି ଆମେ କରୁଛୁ, ଆକ୍ଚୁଆଲି ଗୋଟେ ଅନ୍ଧମାନଙ୍କ ଉପରେ ହେଇଛି। ଏଇ ଯେଉଁ ସମାଜ ଯେଉଁ ଅନ୍ଧମାନେ ଅଛନ୍ତି, ତାଙ୍କ ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି, ତାରି ଉପରେ କାହାଣୀ ବେଶ କରାଯାଇଛି ଅନ୍ଧମାନଙ୍କ ଉପରେ। ଆଉ ମୋର ଆଶା ଅଛି, ଏ ଫିଲ୍ମଟି ଗୋଟେ ନୂତନ କାହାଣୀ ଏଥିରେ ଅଛି। ଆପଣ ଦେଖିବେ, ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଇଛି, ଇଏ ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା କାହାଣୀ, ଗୋଟେ ଏଇଟା ଗୋଟେ ଆର୍ଟ ଫିଲ୍ମ ଟାଇପ୍ର ହେଇଛି। ଆଉ ଏଇଟା ଆମର ରିଲିଜ୍ ହେବ, ଏଇ ଯେଉଁ ହୋଲିରେ ରିଲିଜ୍ କରିବୁ, ତ ଭଲ ଲାଗିବ ଦର୍ଶକ।
ଏଇଟା ସେଇ ପୁରୁଣା କପି କରାହେଇଛି ନା ନିଜସ୍ୱ କାହାଣୀକୁ ନେଇ ଆଧାରିତ?
ନାଇଁ, ଏଇଟା ନିଜସ୍ୱ କାହାଣୀ। ଏଇଟା ଆମେ ଏଇ କାହାଣୀଟି ଆମର ଗୋଟେ ସ୍କ୍ରିପ୍ଟ କରିଥିଲୁ। ଆମ ଆହ୍ୱାନ ଯେଉଁ ଆମ ଥିଏଟର ଅଛି ଆହ୍ୱାନ ବୋଲିକି, ସେ ଥିଏଟର ଗୋଟେ କାହାଣୀ କରିଥିଲୁ, ଗୋଟେ ପ୍ଲେ କରିଥିଲୁ। ତ ସେ ପ୍ଲେଟାକୁ ଆମେ ଫିଲ୍ମର ଆଖ୍ୟା ଦେଇଛୁ। ଏଇଟା ଗୋଟେ ନିଜସ୍ୱ କାହାଣୀ।
କେବେ ମୁକ୍ତି ଲାଭ କରିବ ଚଳଚ୍ଚିତ୍ରଟି?
ଏଇଟା ହୋଲିରେ ମୁକ୍ତି ଲାଭ କରିବ।
କ'ଣ କହିବେ ଆମ ଓଡ଼ିଶାର ଯୁବପିଢ଼ିଙ୍କୁ?
ଓଡ଼ିଶା ଯୁବପିଢ଼ିଙ୍କୁ ଆକ୍ଚୁଆଲି ଏଇ ଯେଉଁ ଫିଲ୍ମ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏଇ ଫିଲ୍ମଟା ଦେଖିଲା ପରେ ଆମେ ଏତିକି କହିବା କି ଆମର ଯେଉଁ କର୍ତ୍ତବ୍ୟ ରହିଛି, ଯେଉଁ ଆମର ଦେଖନ୍ତୁ, ଆମେ ଯେଉଁ ଅନ୍ଧ ହଉ କି ଆପଣଙ୍କର ବଧିର ହଉ, ମୂକ ହଉ, ଏମାନଙ୍କ ଯେଉଁ ଆମର ତାଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ଖାଲି ଯେ ତାଙ୍କୁ 10 କୋଟି ଟଙ୍କା ଦେଇଦେଲେ, ସାହାଯ୍ୟ କରିଦେଲେ, ସେଇଟା ଆମର କର୍ତ୍ତବ୍ୟ ସରିଯାଏନି। ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ସେମାନଙ୍କୁ ମାନେ ତାଙ୍କୁ ବୁଝିବା।
କିଏ ସାଜେ ଏଠି କାହାର ଭାଗ୍ୟରେ ସିନ୍ଧୁକର ଚାବି କାଠି, କିଏ ଖେଳେ ଏଠି କାହାର ସାଥିରେ ଛଳନାର ପଶା କାଠି। କିଏ ହାରି ଯାଏ, କିଏ ଜିତି ଯାଏ, କିଏ ହାରି ଯାଏ, କିଏ ଜିତି ଯାଏ, କିଏ ହସୁଥାଏ, କିଏ କାନ୍ଦୁଥାଏ, ସମୟ ଯାଏ ଅଟକି, ସମୟ ଯାଏ ଅଟକି। ଆଖି, ଏଇ ଆଖି ସବୁ କାହାଣୀର ସାକ୍ଷୀ।
ପ୍ରେମିକର ଇଚ୍ଛା ଭାରି ଅନାବନା।
ତୁମ ପ୍ରୀତି ଆଇନା,
ତୁମ ସ୍ୱପ୍ନ ଆଇନା,
ତୁମ ପ୍ରୀତି ଆଇନା,
ତୁମ ସ୍ୱପ୍ନ ଆଇନା, ଛାତିର ସ୍ପନ୍ଦନ ଗାଇ ସାନନା ସାନନା ସାନନା।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର। ଆଜି ଆହ୍ୱାନ ପ୍ରଡକ୍ସନ୍ସର ଗୋଟେ ସୁନ୍ଦର ଫିଲ୍ମ, ଯାହାର ନାଁ ହେଉଛି ଆଖି, ତା ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଇଲି, ଯାହାକୁ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଆପଣଙ୍କର ମୋର ସମସ୍ତଙ୍କର ପ୍ରିୟ ଦିନେଶ ଭାଇ, ଦିନେଶ ମଲ୍ଲିକ, ଆଉ ଯାହାକୁ ଲେଖିଛନ୍ତି ସୁନ୍ଦର ଭାବରେ ବିଷ୍ଣୁ ଦଳାଇ ସାର୍, ଆଉ ଯାହାକୁ ନିର୍ଦ୍ଦେଶନା ଦେବେ ବିଶ୍ୱଜିତ ସାହୁ। ଏବେ ମୋ ସାଙ୍ଗରେ ଗାଇଛନ୍ତି ମୋର କୋ ଆର୍ଟିଷ୍ଟ, ମୋର କୋ ସିଙ୍ଗର ବିଶ୍ୱଜିତ। ତ ଗୀତଟି ବହୁତ ସୁନ୍ଦର ହେଇଛି ଆଉ ସବୁ ଜେନେରେସନ ଲୋକଙ୍କୁ ଭଲ ଲାଗିବ, ୟଙ୍ଗ ମାସକୁ ଭଲ ଲାଗିବ, ଓଲ୍ଡ ଏଜ୍ ଲୋକଙ୍କୁ ଭଲ ଲାଗିବ। ଆଉ ସବୁବେଳେ ମୁଁ ଯେତେ ଗୀତ ଗାଇ ଆସିଛି, ଦିନେଶ ଭାଇଙ୍କର ସବୁ ଗୀତ ହିଟ୍ ହେଇଛି। ଏଇ ଗୀତକୁ ନେଇକି ବି ଆମେମାନେ ସମସ୍ତେ ବହୁତ ଆଶାବାଦୀ। ତ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭକାମନା, ବେଷ୍ଟ ୱିସେସ୍। ଆପଣମାନେ ଅତି ମାତ୍ରାରେ ଶୁଣନ୍ତୁ ଆଉ ମୁଁ ଆଶା କରୁଛି ଭଲ ଲାଗିବ। ଜୟ ଜଗନ୍ନାଥ।
ଆଖି ଦିଶେ ଆଜି ମେଘ ମନା।
ସୁନା ଲାଗେ ଆଜି ସୁନା ସୁନା।
ତୁମ ପ୍ରୀତି ଆଇନା,
ତୁମ ଗୀତି ଝରଣା,
ତୁମ ପ୍ରୀତି ଆଇନା,
ତୁମ ଗୀତି ଝରଣା।
ଏ ମନରେ ବାଜେ ଧୁନ ତାନା ତାନା ତାନା। ଝୁମା ଝୁମା ଏ ଝୁମା ଝୁମା ତୋ ଆଖି ଦିଶେ ଆଜି ମେଘ ମନା।
ନମସ୍କାର, ମୁଁ ସିଙ୍ଗର ମାଧବ। ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନ୍ ଗାଇଲି, ଯାହାକୁ କମ୍ପୋଜ କରିଛନ୍ତି ଦିନେଶ ମଲ୍ଲିକ ଭାଇ, ଗୀତକୁ ଲେଖିଛନ୍ତି ବିଷ୍ଣୁ ଦଲେଇ। ବହୁତ ହି ସୁନ୍ଦର କମ୍ପୋଜିସନ୍, ବହୁତ ହି ସୁନ୍ଦର ଲେଖା। ଆଉ ଏଇଟା ହେଉଛି ଗୋଟେ ଫିଲ୍ମର ଗୀତ, ଯେଉଁ ଫିଲ୍ମର ନାଁ ହେଉଛି ଆଖି। ଆଉ ମୋ ସାଙ୍ଗରେ ଡୁଏଟ୍ ଗାଇଛନ୍ତି ତପୁଦି, ତପୁ ମିଶ୍ର। ବହୁତ ହି ସୁନ୍ଦର କମ୍ପୋଜିସନ୍, ମିଠା କମ୍ପୋଜିସନ୍ ହେଇଛି। ଆଉ ଫିଲ୍ମର ନାଁ ହେଉଛି ଆଖି, ଯାହାକୁ ମାନେ ଡିରେକ୍ଟ କରୁଛନ୍ତି ବିଶ୍ୱଜିତ ସାହୁ। ଆଉ ମାନେ ଫିଲ୍ମଟି ମାନେ ହେଉଛି ଆହ୍ୱାନ ପ୍ରଡକ୍ସନରେ। ଫିଲ୍ମର ସବଜେକ୍ଟ ଗୋଟେ ବହୁତ ହି ନିଆରା ମାନେ ସବଜେକ୍ଟ ହେଇକିରି ଅଛି, କାହିଁକିନା ଭିନ୍ନକ୍ଷମଙ୍କୁ ନେଇକିରି ଗୋଟେ ବହୁତ ହି ବହୁତ ହି ସୁନ୍ଦର ସବଜେକ୍ଟ ନେଇଛନ୍ତି ଏମାନେ। ତ ମୁଁ ଆଶା କରିବି ଗୀତଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ସମସ୍ତେ ମାନେ ଆଶୀର୍ବାଦ କରିବେ ଗୀତଟାକୁ। Thank you.
ଏଇ ଆଖି ସବୁ କାହାଣୀର ସାକ୍ଷୀ, କେବେ ଲୁହର, କେବେ ହସର, କେବେ ଲୁହର, କେବେ ହସର, କେବେ ପ୍ରେମର ପ୍ରତାରଣାର ହୋଇଯାଏ ମୂକ ସାକ୍ଷୀ, ହୋଇଯାଏ ମୂକ ସାକ୍ଷୀ। ଆଖି, ଏଇ ଆଖି ସବୁ କାହାଣୀର ସାକ୍ଷୀ।
କଣ୍ଠଶିଳ୍ପୀ କରୁଣାକର। ଆଜି ଗୋଟେ ମୁଭିର ସୁନ୍ଦର ଗୀତ ରେକର୍ଡ଼ିଂ ହେଲା, ଯେଉଁ ମୁଭିର ନାଁ ହେଉଛି ଆଖି। ଏ ମୁଭିଟି ବି ଆର୍ ପ୍ରଡକ୍ସନ୍, ଏ ମୁଭିଟି ବି ଆର୍ ବ୍ୟାନରରେ ଆମର ଆହ୍ୱାନ ପ୍ରଡକ୍ସନ୍ ଦ୍ୱାରା ପ୍ରସ୍ତୁତ ଏଇ ପ୍ରଥମ ମୁଭି, ଯାହାର ନାଁ ଆଖି। ତାର ଟାଇଟଲ୍ ଗୀତଟି ମୁଁ ଗାଇଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ଏ ଫିଲ୍ମର ଯିଏ ନିର୍ଦ୍ଦେଶକ ବିଶ୍ୱଜିତ ବାବୁଙ୍କୁ, ଏବଂ ଗୀତ ଲେଖିଛନ୍ତି ଖୁବ୍ ସୁନ୍ଦର ଭାବରେ। ଗୀତ ଟାଇଟଲ୍ ଗୀତ ନିହାତି ଭାବରେ ଗୋଟେ ଶୀର୍ଷକ ଗୀତ, ତାକୁ ଲେଖିବା କଷ୍ଟକର, ବହୁତ ବଢ଼ିଆ ଲେଖିଛନ୍ତି ଗୀତିକାର ବିଷ୍ଣୁ ଦଳାଇ। ଅନେକ ଅନେକ ଧନ୍ୟବାଦ ଦେଉଛି ସମ୍ପୂର୍ଣ୍ଣ ଟିମ୍କୁ, ଯେଉଁମାନେ ପରିଶ୍ରମ କରି ଏ ଗୀତ ତିଆରି କରିଛନ୍ତି, ଏ ମୁଭି ତିଆରି କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ଏହା ବହୁତ ଲୋକପ୍ରିୟ ହେବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଏମ୍ଆର୍ ଷ୍ଟୁଡ଼ିଓରେ ସୁନ୍ଦର ଭାବରେ କେତେ ଗୁଡ଼ିଏ ରେକର୍ଡ଼ିଂ ହେଲା ଗୀତ, ଯାହାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର, କରୁଣାକର, ମାଧବ ଦାସ ଏବଂ ବିଶ୍ୱଜିତ। ବହୁତ ସୁନ୍ଦର ହେଇଛି ଗୀତ ଗୁଡ଼ିକ। ଏ ଚଳଚ୍ଚିତ୍ର ଭିନ୍ନକ୍ଷମକୁ ନେଇକି ଗୋଟେ ଚଳଚ୍ଚିତ୍ର ପ୍ରସ୍ତୁତ ହେଇଛି ଆହ୍ୱାନ ପ୍ରଡକ୍ସନ୍ ଦ୍ୱାରା, ଯାହାର ଯୁବ ଡାଇରେକ୍ଟର ହେଉଛନ୍ତି ବିଶ୍ୱଜିତ ସାହୁ। ମ୍ୟୁଜିକ୍ ମୋର ଅଛି। ଗୀତ ଲେଖିଛନ୍ତି ଓଡ଼ିଶାର ସଂସ୍କୃତ ନିର୍ଦ୍ଦେଶକ ତଥା ବରିଷ୍ଠ ଗୀତିକାର ରଞ୍ଜନ କୁମାର ଦାସ ସାର୍ ଏବଂ କବି ବିଷ୍ଣୁ ଦଳାଇ ସାର୍। ବହୁତ ନାମୀ ଦାମୀ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ମୁଁ ଆଶା କରୁଛି ଗୀତଟି ଖୁବ୍ ଶୀଘ୍ର ହୋଲିରେ ରିଲିଜ୍ ହେବ। ଯଦି ଗୀତଟି ଭଲ ଲାଗେ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।